ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କୁ ବିରୋଧ। ଖୋଦ୍ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ବିରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଡ଼ମ୍ବିଳା ପଞ୍ଚାୟତରେ ଥିବା ନୂଆଗାଁ ସରକାରୀ ସ୍କୁଲରେ ଏହି ଘଟଣା ଦେଖିବାକୁ ମିଳିଛି। ସ୍କୁଲର ଜଣେ ଶିକ୍ଷୟିତ୍ରୀ କିଛି ପିଲାଙ୍କୁ ଜାତିଆଣ ଆକ୍ଷେପ କରିବା ନେଇ ଅଭିଯୋଗ ହୋଇଥିଲା, ଯାହାର ଅଭିଯୋଗ କରିଛନ୍ତି ପିଲାମାନେ। ଏପରିକି ସ୍କୁଲରେ ତାଲା ପକାଇ ସେମାନେ ଧାରଣାରେ ବସିଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକ ତାଲା ଦେଇ ଧାରଣା ଦେଇଛନ୍ତି। ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟରେ କିଛି ପିଲାମାନଙ୍କୁ ବିଦ୍ୟାଳୟ ନଳକୂପରୁ ପାଣି ପିଇବା ବନ୍ଦ କରିବା ସହିତ ସେମାନଙ୍କ ଖାତା ନ ଦେଖିବା, ବାଡ଼ି ଫୋପାଡ଼ିବା ଆଦି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଘଟଣାରେ ଅଭିଭାବକମାନେ ଆଳି ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଶିକ୍ଷା ବିଭାଗ କୌଣସି କଥା ନ ବୁଝିବାରୁ ସେମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଇଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିକ୍ଷୟିତ୍ରୀ।
ସ୍କୁଲରେ ଜାତିଭେଦ ନେଇକି ଆମେ ସ୍କୁଲକୁ ବନ୍ଦ କରିଛୁ। ଆମର ପୁଷ୍ପିତା ମ୍ୟାଡ଼ାମ୍, ଯିଏକି ସ୍କୁଲରେ ଜଣେ ପ୍ରଶିକ୍ଷୟିତ୍ରୀ ଅଛନ୍ତି, ସିଏ ହରିଜନ ପିଲାମାନଙ୍କୁ ଟ୍ୟୁବୱେଲରେ ପାଣି ପିଇବାକୁ ମନା କରୁଛନ୍ତି ଆଉ ବାଡ଼ି ଦୂରରୁ ରହିକି ତାଙ୍କ ବାଡ଼େଇବା ବଦଳରେ ବାଡ଼ି ଫୋପାଡ଼ୁଛନ୍ତି। ତାଙ୍କ ହରିଜନ ପିଲାମାନଙ୍କ ଖାତା ଦେଖିବେ ନାହିଁ।
ଦିଦି ଆସିକି ବାରାବାରି କରୁଛନ୍ତି। ପାଣି ପିଇବାକୁ ଗଲେ ପାଣି ପିଆଇ ଦଉନାହାନ୍ତି।
କ'ଣ ପାଇଁ ଦଉନାହାନ୍ତି?
ବ୍ରାହ୍ମଣ ସେ ଛୁଉଁନାହାନ୍ତି। ସେ ଖାତା ଦେଖିଲା ବେଳକୁ ଖାତା ଦେଖୁନାହାନ୍ତି। ଚେୟାର ଛୁଇଁ ଦଉ, ମାନେ ଚେୟାର ନୂଆ ଚେୟାର ପକାଉଛନ୍ତି। ଯୋଉ ଖାତା ଦେଖିବେ ନା ଫୋପାଡ଼ି ଦେବେ।
ନାଇଁ, ମୁଁ ସେମିତି କିଛି କରୁନି। ମୋ ଜାଣିବାରେ ମୁଁ ପିଲାମାନଙ୍କୁ ବହୁତ ଭଲ ବ୍ୟବହାର କରେ, ଭଲ ପାଏ, ପାଠ ବି ପଢ଼ାଏ, ସବୁ ଠିକ୍ଠାକ୍ କରେ। କିନ୍ତୁ କ'ଣ ପାଇଁ ମୋ ନାଁରେ ଏମିତି ଅଭିଯୋଗ ଆସୁଛି, ମୁଁ ନିଜେ ବି ଜାଣିପାରୁନି। ତେଣୁ ମୁଁ ନୀରବ ଅଛି ସେଥିପାଇଁ।